ଓଡ଼ିଶା ପ୍ଲସ୍, ଖବର ହିଁ ଖବର।
90ତମ ଦିବସରେ ପହଁଚିଲା ଚିନ୍ମୟ ଫାଉଣ୍ଡେସନର କରୋନା ସଚେତନତା କାର୍ଯ୍ୟକ୍ରମ। 22 ମାର୍ଚ୍ଚ 2020 ମସିହାରୁ ନିରବଚ୍ଛିନ୍ନ ଭାବରେ ନିରସ୍ତ୍ର ସୈନିକ ସାଜି ଚିନ୍ମୟ ଫାଉଣ୍ଡେସନର ସଦସ୍ୟମାନଙ୍କ ଦ୍ୱାରା ଚାଲୁ ରହିଥିବା କରୋନା ସଚେତନତା ଓ ରିଲିଫ ବଣ୍ଟନ କାର୍ଯ୍ୟକ୍ରମ ଇତିମଧ୍ୟରେ 590ତମ ଦିବସରେ ପହଞ୍ଚିଛି। ଏହି ପରିପ୍ରେକ୍ଷୀରେ ଫାଉଣ୍ଡେସନର ପ୍ରତିଷ୍ଠାତା ଅଧ୍ୟକ୍ଷ ଚିନ୍ମୟ ଦାସଙ୍କ ନିର୍ଦ୍ଦେଶକ୍ରମେ ମୟୂରଭଞ୍ଜ ଶାଖା ପକ୍ଷରୁ ମୟୂରଭଞ୍ଜ ଜିଲ୍ଲା ସଂଯୋଜିକା ଶ୍ରୀମତୀ ସୀତାମଣି ଦାସଙ୍କ ନେତୃତ୍ୱରେ ଶ୍ରୀ ଶ୍ରୀ ନିଝାରୀ ବଡ଼ାମ ତାଙ୍କୁ ନୃତ୍ୟ ଦଳଙ୍କ ସମେତ ଫାଉଣ୍ଡେସନର ଗଦରଗଡ଼ି ଗ୍ରାମର ଆଞ୍ଚଳିକ କଳାକାର ଗୌତମ ନାୟକ, ସନତ କୁମାର ନାୟକ, ଭଗବାନ ନାୟକ, ପିସୁ ନାୟକ, ରସାନନ୍ଦ ନାୟକ, ଦୀପକ କୁମାର ନାୟକ, ପ୍ରଫୁଲ୍ଲ କୁମାର ନାୟକ, କ୍ଷେତ୍ରମୋହନ ନାୟକ, ସନ୍ତୋଷ କୁମାର ନାୟକ, ପୀତାମ୍ବର ନାୟକ, ଗୌରୀ ନାୟକ, ପାର୍ବତୀ ନାୟକ, ସୁମତି ନାୟକ, ଲକ୍ଷ୍ମୀ ନାୟକ, ଦେବସ୍ମିତା ନାୟକ, ସୀମା ନାୟକ, କାଞ୍ଚନ ନାୟକ, ନନ୍ଦିନୀ ନାୟକ, ପଞ୍ଚାମଣି ନାୟକ, ସୁମିତ୍ରା ନାୟକ, ଗୋୟାମଣି ନାୟକ, ଭାମତୀ ନାୟକ, ଗୁରୁବାରୀ ନାୟକ, ମନ୍ଦାକିନୀ ନାୟକ, ରାଇମଣି ନାୟକ, ବୀଣାପାଣି ନାୟକ, ରବୀନ୍ଦ୍ର ନାୟକ, ରତିକାନ୍ତ ନାୟକ, ପ୍ରତାପ ନାୟକ, ବାଙ୍କୁ ନାୟକ, ପୂର୍ଣ୍ଣଚନ୍ଦ୍ର ନାୟକ, ତାରାପଦ ନାୟକ, ମଇନି ନାୟକ, ଦୁଖିଆ ନାୟକ, ଅଭି ନାୟକ, ଅନିରୁଦ୍ଧ ନାୟକ, ବିକାଶ ନାୟକ, ବସନ୍ତ ନାୟକ, ସୁକାନ୍ତି ଦେହୁରୀ, ବୁଧୁନି ଦେହୁରୀ, ସବିତା ଦେହୁରୀ, ନିନି ଦେହୁରୀ ଆଦି ତାଙ୍କୁ ମାଧ୍ୟମରେ ଗଦରଗଡ଼ି ଅଞ୍ଚଳର ବିଭିନ୍ନ ସ୍ଥାନ ମାନଙ୍କରେ କରୋନା ସଚେତନତା କାର୍ଯ୍ୟକ୍ରମ କରୁଥିବାର ଦେଖିବାକୁ ମିଳିଛି। ଚିନ୍ମୟ ଫାଉଣ୍ଡେସନର ଏହି ସଚେତନତା କାର୍ଯ୍ୟକ୍ରମକୁ ମୟୂରଭଞ୍ଜବାସୀ ପ୍ରଶଂସା କରିଛନ୍ତି।
ଓଡ଼ିଶା ପ୍ଲସ୍, ଖବର ହିଁ ଖବର।